ବିକାଶ ଲାଗି ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଉରକେଲାରେ ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ଆୟୋଜନ ହେବ ପୁରୁଷ ହକି ବିଶ୍ୱକପ୍ 2023। ବସିପାରିବେ 20,000 ଦର୍ଶକ। ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ରିସ୍କ। ଆକ୍ରାନ୍ତଙ୍କର ହେବ ଜିନ୍ ଅନୁଶୀଳନ। ପଜିଟିଭ୍ ଥିଲେ କରାଯିବ ଜେନ୍ ସିକ୍ୱେନ୍ସିଂ। ସେପଟେ ଡିଏମ୍ଇଟି ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନିଆଯାଉଛି ଆଗୁଆ ପଦକ୍ଷେପ। ହାଇକୋର୍ଟରେ ନୟାଗଡ଼ ପରୀ ହତ୍ୟା ମାମଲାର ଶୁଣାଣି, ଚାର୍ଜସିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ। ସେପଟେ ଯଦୁପୁରରେ ଗିରଫ ଅଭିଯୁକ୍ତ ଦେଖାଇଲା ଛାତିଥରା ଡେମୋ। ସରୋଜ ନିର୍ଦ୍ଦେଶ ବୋଲି କହିଲେ ବାପା ଓ ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ରାୟଗଡ଼ା ପୂର୍ତ୍ତ ବିଭାଗ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଘରେ ରେଡ୍। ଅନ୍ୟ 5ଟି ସ୍ଥାନରେ ବି ଚଢ଼ାଉ। ବଣ୍ଡଲ ବଣ୍ଡଲ ଟଙ୍କା, ସୁନା ଓ ବ୍ୟାଙ୍କ ପାସବୁକ୍ ଜବତ। ମାତିଲେ ଚୋର। ବାଲେଶ୍ୱର ଭୋଗରାଇ ଶ୍ରୀ ଚୈତନ୍ୟଙ୍କ ମନ୍ଦିରରୁ ବଡ଼ ଧରଣର ଚୋରି। ଲକ୍ଷ ଲକ୍ଷ ଟଙ୍କାର ସୁନା, ରୂପା ଗହଣା ଓ ନଗଦ ଟଙ୍କା ଲୁଟ୍। ଥାନାରେ ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତଦନ୍ତ। 5 ବର୍ଷର ସମ୍ପର୍କ ନେଲା ବିବାହର ରୂପ। କିନ୍ନରଙ୍କୁ ଜୀବନ ସାଥୀ କଲେ ଅନୁଗୁଳର ଯୁବକ। ଉତ୍ସବରେ ସାମିଲ ହେଲେ ବିଭିନ୍ନ ବର୍ଗର ଲୋକ। ସମାଜକୁ ଦେଲେ ନୂଆ ବାର୍ତ୍ତା।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।